ପଞ୍ଚାୟତ ନିର୍ବାଚନରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ନିର୍ବାଚନୀ ପ୍ରଚାର ଏବେ ସରଗରମ। ପ୍ରତି ପଞ୍ଚାୟତରେ ଏବେ ପ୍ରାର୍ଥୀ ନିଜର ଚିହ୍ନ ସହିତ ଘର ଘର ବୁଲି ଭୋଟ ମାଗିବା ସହିତ ବିକାଶର ପ୍ରତିଶ୍ରୁତି ଅଜାଡ଼ି ଦେଉଛନ୍ତି। ଚଳିତ ନିର୍ବାଚନରେ ପ୍ରଚାର ପାଇଁ ପୁରୁଷ ଅପେକ୍ଷା ଅଧିକ ମହିଳା ଦେଖିବାକୁ ମିଳୁଥିବା ନାରୀ ସଶକ୍ତିକରଣର ସୂଚନା ପ୍ରଦାନ କରୁଛି। ତେବେ କେମିତି ଅଛି ବସ୍ତା ବ୍ଲକର ନିର୍ବାଚନୀ ମାହୋଲ, ଆମ ଏନେଇ ସ୍ଥିତି ଆକଳନ କରିବାକୁ ସେଠାରେ ଆମେ ପହଞ୍ଚିଥିଲୁ ଏବଂ ଗତ ନିର୍ବାଚନରେ ଏହା କଂଗ୍ରେସ ହାତକୁ ଯାଇଥିବା ବେଳେ ଚଳିତ ନିର୍ବାଚନରେ ବିଜେଡି ଦଖଲ କରିବାକୁ ପ୍ରୟାସ ଜାରି ରଖିଛି। ଏଠାରୁ ବସ୍ତା ବ୍ଲକର ବିଜେଡିର ବରିଷ୍ଠ ନେତା ମହାଦେବ ଦାସଙ୍କ ଧର୍ମପତ୍ନୀ ଶ୍ରୀମତୀ ରଞ୍ଜନା ଦାସ ସମିତି ସଦସ୍ୟ ଭାବରେ ଲଢ଼େଇ କରୁଛନ୍ତି। କ'ଣ ରହିଛି ସ୍ଥିତି, ସିଧାସଳଖ ପ୍ରାର୍ଥୀ ଓ ଭୋଟରଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି।
ବିଗୁଲ ବାଜି ସାରିଛି। ଏବେ ପ୍ରଚାର ମଇଦାନରେ ଅଛନ୍ତି ପ୍ରାର୍ଥୀମାନେ, ଯିଏ ଯାହାର ଚିହ୍ନ ପାଇସାରିଛନ୍ତି ଏବଂ ଘରକୁ ଘର ବୁଲି ପ୍ରଚାର ଏବେ ଆରମ୍ଭ କରିଛନ୍ତି। କାରଣ କୋଭିଡ ସମୟରେ ବିରାଟ ରାଲି ବା ସଭା ସମିତି ହେଇପାରୁନାହିଁ। ଯାହା ଇଲେକ୍ସନ କମିଶନରଙ୍କର ଗାଇଡଲାଇନ ଅଛି ତାକୁ ମାନି ପ୍ରାର୍ଥୀମାନେ ଘର ଘର ବୁଲି ପ୍ରଚାର କରୁଛନ୍ତି। ଆମେ ଅଛୁ ବସ୍ତା ବ୍ଲକର ଏଠି 15 ନମ୍ବର ଜିଲ୍ଲା ପରିଷଦ ଜୋନରେ ଅଛୁ, ବାସୁଚକରାଇ ପଞ୍ଚାୟତ, ଯେଉଁ ପଞ୍ଚାୟତ କି ଏଠି କଂଗ୍ରେସ ଦଖଲରେ ଅଛି ଏବଂ ଏ ପଞ୍ଚାୟତଟା ନବଗଠିତ ପଞ୍ଚାୟତ, ନୂଆ କରିକି ହେଇଛି, ମଥାନୀ ପଞ୍ଚାୟତରୁ ଏଟା ଅଲଗା ହେଇଛି। ତେବେ ଆମ ସହିତ ପ୍ରଚାର ମଇଦାନରେ ଅଛନ୍ତି ଆଜି ବାସୁଚକରୀ ପଞ୍ଚାୟତରେ ଯିଏ ସମିତି ସଦସ୍ୟ ଛିଡ଼ା ହେଇଛନ୍ତି ଏବଂ ସରପଞ୍ଚ ଭାବରେ କଣ୍ଟେଷ୍ଟ କରୁଛନ୍ତି, ତାଙ୍କର ୱାର୍ଡ ସଦସ୍ୟ ଅଛନ୍ତି। ମୁଁ ସିଧାସଳଖ କଥା ହେବି। ଏଠି ଜଣେ ପୁରୁଣା ଯିଏକି ନିର୍ବାଚନରେ ଲଢ଼ିଛନ୍ତି, ବସ୍ତା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ଥିଲେ, ଶ୍ରୀମତୀ ରଞ୍ଜନା ଦାସ ମହାଦୟ। ଏବଂ ଇଏ ପଞ୍ଚାୟତକୁ ଏଇଥିପାଇଁ ଗୁରୁତ୍ୱ ଦିଆଯାଉଛି, ଶ୍ରୀମତୀ ରଞ୍ଜନା ଦାସ ହେଲେ ବିଜେଡ଼ିର ଜଣେ ବରିଷ୍ଠ ନେତା ମହାଦେବ ଦାସଙ୍କର ଧର୍ମପତ୍ନୀ ଏବଂ ତାଙ୍କୁ ପ୍ରୋଜେକ୍ଟ କରାଯାଇଛି ବସ୍ତା ବ୍ଲକରେ ଚଳିତ ଥର ନିର୍ବାଚିତ ହେଲେ ତାଙ୍କୁ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ କରିବା ପାଇଁ ଗୋଟେ ପ୍ରୋଜେକ୍ଟ କରାଯାଇଛି ଯାହା ଶୁଣାଯାଉଛି। ତେଣୁ ନିଶ୍ଚିତ ଭାବରେ ଗୁରୁତ୍ୱ ରହିଛି। ମୁଁ ମ୍ୟାଡ଼ାମକୁ ପଚାରିବି, କେମିତି ଭାବରେ ଆପଣ ଜଣେ ପୁରୁଖା ଲୋକ, ଲୋକଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, କ'ଣ ସରକାରଙ୍କର ମୁଦ୍ଦା ରହିଛି ଏବଂ ଏ ବାବଦରେ ଆପଣ କ'ଣ କହିବେ?
ଶୁଣନ୍ତୁ, ନବୀନ ବାବୁଙ୍କର ଗାଇଡ଼ଲାଇନ୍ ମାନି ଆମେ ସମସ୍ତେ ଚାଲୁଛେ। ତାଙ୍କର ବହୁତ କଥା ଅଛି, ପିଲା ଜନ୍ମ ଠାରୁ ଭସାଣିକି ଯିବା ପର୍ଯ୍ୟନ୍ତ ମାଆମାନଙ୍କର ସୁରକ୍ଷା, ଆଉ ବାକି ଇଏ ଭୋଟର ଭାଇମାନଙ୍କର ସୁରକ୍ଷା, ସମସ୍ତଙ୍କ କଥା ଆମେ ତାଙ୍କ କଥା ଯଦି ମାନିକି ଆମେ ଚାଲିବୁ, ସମସ୍ତଙ୍କୁ ମଧ୍ୟ ସେଇ କଥା ମୁଁ ସମସ୍ତଙ୍କ ପାଖରେ ରଖିବି। ନବୀନ ପଟ୍ଟନାୟକ କଥାକୁ ସମସ୍ତେ ମାନନ୍ତୁ, ତାଙ୍କୁ ଭୋଟ ଦିଅନ୍ତୁ।
ନାଇଁ, ଆପଣଙ୍କୁ କାହିଁକି ଏ ପଞ୍ଚାୟତରେ ଲୋକେ ଭୋଟ ଦେବେ? ଆପଣ କ'ଣ କଥା କାମ କରିବେ ଏ ପଞ୍ଚାୟତରେ?
ଶୁଣନ୍ତୁ, ଏ ପଞ୍ଚାୟତର ବହୁତ କାମ ହେଇନାହିଁ, ତେଣୁ ସେମାନେ ମୋତେ କହିଲେ ଆପଣ ଆସନ୍ତୁ ଏଠି ଆମର ମାନେ PS member ଭାବରେ ଠିଆ ହୁଅନ୍ତୁ। ଠିଆ ହେଲା ପରେ ପଞ୍ଚାୟତର ଉନ୍ନତିମୂଳକ କାମ କରିବି, କାରଣ ଏ ପଞ୍ଚାୟତ ଆଗରୁ ହାରିଥିଲା, ସେ ପାଇଁ ମୋତେ ଅଣା ହୋଇଛି।
ନିଶ୍ଚିତ ଭାବରେ ମୋ ସହିତ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ତାଙ୍କ ସହିତ କଥା ହେବି। କ'ଣ କହିବେ ମ୍ୟାଡ଼ାମ?
ନମିତା ଦାସ, ବାସଚକୁରାଇ ପଞ୍ଚାୟତର ସରପଞ୍ଚ ଭାବରେ ପ୍ରାର୍ଥୀ।
କ'ଣ କେମିତି ଉନ୍ନତି କରିବେ, କ'ଣ ପ୍ରୋଜେକ୍ଟ ରଖିଛନ୍ତି?
ମୁଁ ଲୋକଙ୍କର ସାହାଯ୍ୟ ସହାୟତାରେ ସାମିଲ ହେମି, ଆଉ ସୁଖ ଦୁଃଖରେ ସାଥୀ ହେବି।
ନିଶ୍ଚିତ ଭାବରେ ସୁଖ ଦୁଃଖରେ ସାଥୀ ହେବେ, ଲୋକଙ୍କ ସହିତ ରହିବେ। ମୋ ସହିତ ଭୋଟର ଅଛନ୍ତି, ଯେଉଁମାନଙ୍କୁ ବୁଝାଉଥିଲେ ଟିକେ ପୂର୍ବରେ ଆପଣଙ୍କୁ, ମା ଏମାନେ ବହୁତ ଆସିବେ, ପ୍ରତିଶ୍ରୁତି ଦେବେ, ଆପଣମାନଙ୍କ ପାଇଁ ବହୁତ କାମ କରିବେ ବୋଲି ଲୋଭ ଦେଖେଇବେ, କିନ୍ତୁ ଆପଣ କିଭଳି ଭାବରେ ଆପଣଙ୍କର ଭୋଟ ଦେବେ, କାହାକୁ ଦେବେ ବୋଲି ଭାବିଛନ୍ତି?
ଆପଣମାନେ ତ ସମସ୍ତେ ଆସୁଛନ୍ତି, ଆମକୁ ବୁଝାଉଛନ୍ତି। ଆମର ଇଚ୍ଛା ଅଛି ଆମେ ଏଇ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ଆଉ କେତେ ଲୋକ ଆସିକି ବୁଝାଉଛନ୍ତି, ଆମେ କାହାରି କଥା ବୁଝିବୁନି, କିନ୍ତୁ ଶଙ୍ଖ ଚିହ୍ନରେ ଆମେ ଭୋଟ ଦେବୁ।
ନିଶ୍ଚିତ ଭାବରେ ଲୋକମାନେ ଯାହା ବୁଝିଛନ୍ତି ତାଙ୍କର ସେଇଟା ହେଉଛି ଶେଷ ନିଷ୍ପତ୍ତି। ମୋ ସହିତ ଅନ୍ୟ ଜଣେ ମା ଅଛନ୍ତି, ଆପଣ କହିବେ କି କିଭଳି ଭାବରେ ଆପଣ ଭୋଟ ଦେବେ, କାହାକୁ ଭୋଟ ଦେବେ?
ଭୋଟ ଦେବା, ଆମେ ପ୍ରାର୍ଥୀ ବାଛିକି ଭୋଟ ଦେବା। ସମସ୍ତେ ତ ଏମିତି ଆସିବେ, ବୁଝେଇ ଦେବେ ଯେ ଆମେ ଏଟା କରିବା ସେଟା କରିବା। ଏମିତି ହେଇ ହେଇ ଆଜିକି 25 ବର୍ଷ ହେଲା ଆମେ ଗାଁ ଗହଳିରେ ରହିଛୁ। ତ ଆମେ ଚାହୁଁଛେ ପ୍ରାର୍ଥୀକି ଚୟନ କରିକି ଆମେ ଭୋଟ ଦେବା।
ନିଶ୍ଚିତ ଭାବରେ ସେମାନେ କାହା କଥାରେ ଭୁଲି ଯିବେନି, ଦଳ କଥାରେ ମାତିବେନି। ସେମାନେ ନିଜେ ପ୍ରାର୍ଥୀ ଚୟନ କରିବେ, ଯୋଗ୍ୟତା ଦେଖିବେ, କିଏ ତାଙ୍କ ପାଇଁ କାମ କରିପାରିବ, 5 ବର୍ଷ କାହା ଶାସନରେ ସେମାନେ ରହିବେ ଏବଂ ଏଭଳି ବହୁତ କଥା ତାଙ୍କ ମନକୁ ଆସୁଛି। ସେଥିପାଇଁ ସେମାନେ ଭଲ ପ୍ରାର୍ଥୀକୁ ଭୋଟ ଦେବେ ଏବଂ ଆଗାମୀ ନିର୍ବାଚନରେ ଜିତେଇବେ। ତେବେ ଚଳିତ ନିର୍ବାଚନରେ ବାସଚକୁରି ପଞ୍ଚାୟତର ସମିତି ସଦସ୍ୟ ଉପରେ ସମସ୍ତଙ୍କ ନଜର, କାରଣ ଏଠୁ ଯିଏ ଛିଡ଼ା ହେଇଛନ୍ତି ବିଜେଡ଼ି ଦଳର ବରିଷ୍ଠ ନେତା ମହାଦେବ ଦାସଙ୍କ ଧର୍ମପତ୍ନୀ, ସେ ନିର୍ବାଚିତ ହେଲେ ପ୍ରୋଜେକ୍ଟରେ ଅଛନ୍ତି ବସ୍ତା ବ୍ଲକର ଚେୟାରମ୍ୟାନ୍ ସିଟ୍ ଦଖଲ କରିବା ପାଇଁ। ତେବେ ଆଗାମୀ ନିର୍ବାଚନ କହିବ କ'ଣ ହେବ ଫଳ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଦିଲୀପ କୁମାର ଦାସ, ଜି ମିଡ଼ିଆ।